ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଟୁଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଏବିଓ ନିର୍ମଳା ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଶିକ୍ଷାବିତ୍ ତଥା ସାହିତ୍ୟିକ ପ୍ରଫୁଲ୍ଲ ଦାସ, ସମ୍ମାନିତ ଅତିଥି ଏବିଓ ତ୍ରିପୁରା ପଲାଇ, ସିଆର୍ସିସି ତପନ ସାହୁ ଏବଂ ବିଦ୍ୟା ପରିଚାଳନା କମିଟି ସଭାପତି ମାନସ କୁମାର ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାର ଆବଶ୍ୟକତା ଏବଂ କ୍ରୀଡ଼ାର ଗୁରୁତ୍ୱ ସମ୍ପର୍କରେ ଅତିଥିବୃନ୍ଦ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ଘାଟନୀ ଦିବସରେ ଇନଡୋର ଗେମ୍ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବ 2 ଦିନ ଧରି ଚାଲୁ ରହିବ। ମୋଟ 40ଟି ପ୍ରତିଯୋଗିତା ଆୟୋଜିତ ହେବ ବୋଲି ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା ମତପୋଷଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଫୁରନ୍ତ ଉତ୍ସାହର ସହିତ ପ୍ରତିଯୋଗିତାଗୁଡ଼ିକରେ ଭାଗ ନେଇଥିଲେ। ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ କ୍ରୀଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱବହନ କରେ ବୋଲି ପ୍ରଧାନ ଶିକ୍ଷକ ମତପୋଷଣ କରିଥିଲେ। ଶିକ୍ଷକ ପ୍ରଭାକର ସାମଲ, ନାରାୟଣ ନାୟକ, ସାଫଲ୍ୟ ମହାଳିକ, ନିରଞ୍ଜନ ପତି ଏବଂ ଶିକ୍ଷୟିତ୍ରୀ ମମତା ସ୍ୱାଇଁ, ମମତା ମହାଳିକ ଏବଂ ଶିବପ୍ରିୟା ମହାଳିକ ପ୍ରତିଯୋଗିତାଗୁଡ଼ିକୁ ପରିଚାଳନା କରିଥିଲେ। ଶିକ୍ଷକ ନାରାୟଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ଲକ ଚାନ୍ଦବାଲି ଏନ୍ଏସିର ଏକ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଟୁଳିର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ଉତ୍ସବ। ଏଥିରେ ପ୍ରାୟ 300 ପିଲା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା ଓ ତାଙ୍କର ଶିକ୍ଷା କମିଟିର ସଭାପତି ମାନସ ସାହୁଙ୍କ ମିଳିତ ଉଦ୍ୟମରେ କେବଳ ଚାନ୍ଦବାଲି ବ୍ଲକରେ ଏହା ଏକ ଆଦର୍ଶ ବିଦ୍ୟାଳୟ ନୁହେଁ, ଓଡ଼ିଶାରେ ଏକ ନିଆରା ବିଦ୍ୟାଳୟ ଭାବରେ ପରିଚିତ ପ୍ରତିଷ୍ଠିତ ହୋଇସାରିଛି। ଏହି ଶୁଭ ଅବସରରେ ସମସ୍ତ ଗଣମାଧ୍ୟମର ପ୍ରେସ୍ ଏଡ଼ିଟର ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ବିଶେଷ କରି ଏମ୍ବିସି ଏବଂ ବଡ଼ ଖବରର ପ୍ରତିନିଧି ପଦାର୍ପଣ କରିଛନ୍ତି। ଆମେ ତାଙ୍କ ମାଧ୍ୟମରେ ଆଶା କରୁଛୁ ଯେ ପାଟୁଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ବିଭିନ୍ନ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଇଛି, ଇଏ କେମିତି ରାଜ୍ୟ ସ୍ତରରେ ରାଜ୍ୟ ସରକାର ନିକଟରେ ପହଞ୍ଚିବା ଦିଗରେ ଆପଣମାନେ ସହଯୋଗ କଲେ ଭବିଷ୍ୟତରେ ଆମ ଅଞ୍ଚଳ କ୍ରୀଡ଼ା ବିକାଶ ହେବା ସଙ୍ଗେ ସଙ୍ଗେ ଅଞ୍ଚଳ ବିକାଶ ମଧ୍ୟ ସମ୍ଭବ ହେବା ପାଇଁ ଆମେ ଆପଣଙ୍କୁ ନିବେଦନ କରୁଅଛୁ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।